ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଚାଲନ୍ତୁ ଜାଣିବା ସ୍ଲାଇଡ଼ ଅପ୍ କ'ଣ, ସ୍ଲାଇଡ଼ ଅପ୍ କେଉଁମାନେ କରିବେ ଏ ବିଷୟରେ ଜାଣିବା। ତାପରେ ସ୍ଲାଇଡ଼ ଅପ୍ କେମିତି ହେବ, ନିଜ ଷ୍ଟେପ୍ ବାଇ ଷ୍ଟେପ୍ ନିଜ ମୋବାଇଲରେ କେମିତି ଆପଣମାନେ ଆପ୍ଲାଏ କରିପାରିବେ ଘରେ ବସି, ତା ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆମେ ସ୍ଲାଇଡ଼ ଅପ୍ କ'ଣ। ସ୍ଲାଇଡ଼ ଅପ୍ କ'ଣ? ଧରାଯାଉ ଆପଣ କଲେଜ ପାଞ୍ଚଟା କଲେଜ ସିଲେକ୍ସନ୍ ଦେଇଥିବେ, first choice, second choice, third choice, fourth choice, five choice, ପାଞ୍ଚଟା କଲେଜ ସିଲେକ୍ସନ୍ ଦେଲେ। ଆପଣଙ୍କର କମ୍ ମାର୍କ ତରଫରୁ, ମନେକର ଆପଣ କମ୍ ମାର୍କ ରହିଯାଇଛି, ସେଥିପାଇଁ ଫାଷ୍ଟରେ ଯେଉଁ ଚଏସ୍ଟା ଦେଇଥିବେ ସେ କଲେଜ ଆସିନି, ସେକେଣ୍ଡରେ ବି ଅଧିକ କଲେଜ ଆସିନି, ଥାର୍ଡ଼ କଲେଜ ଆସିଯାଇଛି, କି ଫାଷ୍ଟ କଲେଜ ଆସିନି କି କିନ୍ତୁ ସେକେଣ୍ଡ କଲେଜ ଆସିଯାଇଛି। ଆପଣ ଚାହୁଁଛନ୍ତି ଫାଷ୍ଟ ଯେଉଁ କଲେଜରେ ଯେଉଁ ସିଲେକ୍ସନ୍ଟା ଚଏସ୍ଟା ଦେଇଥିଲେ ସେଥିରେ ଆଡ଼ମିସନ୍ କରିବା ପାଇଁ। ପ୍ରଥମେ କ'ଣ କରନ୍ତୁ, ଯେଉଁ କଲେଜ ବି ଆସିଛି, ଫାଷ୍ଟ ଯେଉଁ ଦେଇଥିଲେ କି ସେକେଣ୍ଡ ଦେଇଥିଲେ, ଥାର୍ଡ଼ ସିଲେକ୍ସନ୍ ଦେଇଥିଲେ, ଯେଉଁ କଲେଜ ବି ଆସିଛି ସେଥିରେ ଯାଇକି ପ୍ରଥମେ ଆଡ଼ମିସନ୍ଟା କରନ୍ତୁ। ଆଡ଼ମିସନ୍ କଲେ ଯାଇକି ସ୍ଲାଇଡ଼ ଅପ୍ ଅପସନ୍ ଆସିବ। ଆଡ଼ମିସନ୍ ନ କଲେ ସ୍ଲାଇଡ଼ ଅପ୍ କଲେଜ ସ୍ଲାଇଡ଼ ଅପ୍ କରିବାକୁ ଅପସନ୍ ଆସିବ ନାହିଁ। କାହିଁକିନା ଆପଣ ଯଦି ଯେଉଁ ଡେଟ୍ରେ ଯାଇକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ଯେଉଁ ଡେଟ୍ରେ ଆଡ଼ମିସନ୍ କରିଦେଉଛନ୍ତି, ଯେଉଁମାନଙ୍କର ଆଜିକା ଆଡ଼ମିସନ୍ କଲେ ଆଜି ସନ୍ଧ୍ୟାରେ ଯାଇକି ଆପଣଙ୍କର ସ୍ଲାଇଡ଼ ଅପ୍ ଅପସନ୍ଟା ଆସିବ। କାହିଁକିନା ଆଜି ଯେଉଁ ଆଡ଼ମିସନ୍ କଲେ ସେଇଟା ଅପଡ଼େଟ୍ ହେଇଯିବ, ଯାଇକି ଆସିବ। ସ୍ଲାଇଡ଼ ଅପ୍ କେଉଁମାନେ କରିବେ? ମାନଙ୍କର ଯଦି ଆପଣଙ୍କ ପସନ୍ଦର କଲେଜ ମିଳିନାହିଁ, ସେଥିପାଇଁ ଆପଣ ସ୍ଲାଇଡ଼ ଅପ୍ କରିପାରିବେ। ସ୍ଲାଇଡ଼ ଅପ୍ କଲେ ଧରାଯାଉ ମନେକର ଫାଷ୍ଟ କଲେଜଟା ଆପଣ ଚାହୁଁଛନ୍ତି, ଫାଷ୍ଟ ଯେଉଁ ଚଏସ୍ ଦେଇଥିବେ ସେଇ କଲେଜରେ ଆଡ଼ମିସନ୍ କରିବାକୁ, ସେଇ କଲେଜରେ ମାନଙ୍କର କମ୍ ଅଧିକ କଟଅଫ୍ ଥିବାରୁ ଆପଣଙ୍କୁ କଲେଜ ମିଳିଲାନି। ଯଦି ସେକେଣ୍ଡ ସିଲେକ୍ସନ୍ ଯଦି ତୁମ ହିସାବରେ ଯେତିକି ମାର୍କ ରଖିଥିଲେ ସେଇ ଅନୁସାରେ ଯଦି କଟଅଫ୍ ଗଲା, ଆପଣଙ୍କୁ ସେଇ କଲେଜ ମିଳିବ। ଯଦି ମନେକର ତାଠୁ ଅଧିକ କଟଅଫ୍ ଗଲା, ତାହେଲେ ସେଇ କଲେଜ ମିଳିବ ନାହିଁ। ତାପରେ ଆସିଲେ ମିଳିବ। କେଉଁମାନେ ସ୍ଲାଇଡ଼ ଅପ୍ କରିବେ? ଯେଉଁମାନଙ୍କର ପସନ୍ଦ ଅନୁସାରେ ଯଦି କଲେଜ ମିଳିନାହିଁ, ସେମାନେ ହିଁ ସ୍ଲାଇଡ଼ ଅପ୍ କରିବେ। ଆଉ ସମସ୍ତେ ସ୍ଲାଇଡ଼ ଅପ୍ କରିବା କିଛି ଆବଶ୍ୟକ ନାହିଁ, ଯେଉଁମାନଙ୍କୁ ପସନ୍ଦର କଲେଜ ମିଳିଛି। ବୁଝିପାରିଲ? ଚାଲନ୍ତୁ ଦେଖିବା କିପରି ସ୍ଲାଇଡ଼ ଅପ୍ କରିବେ। ସ୍ଲାଇଡ଼ ଅପ୍ କଲେ ମାନେ ସ୍ଲାଇଡ଼ ଅପ୍ ହେଉଛି ମାନେ ଉପରକୁ, ମାନେ ଆପଣ ଯେଉଁ କଲେଜ ଚାହୁଁଥିବେ ତା'ର ଉପରକୁ, ମାନେ ଥାର୍ଡ଼ ନମ୍ବର ପାଇଛନ୍ତି କଲେଜ, ଆପଣ ଚାହିଁବେ ଯେ ଫାଷ୍ଟ ନମ୍ବର କଲେଜ, ଆପଣ ନିଶ୍ଚିନ୍ତ ଚାହିଁବେ ଯେ ଫାଷ୍ଟ ନମ୍ବର ଯେଉଁ ଚଏସ୍ଟା ଦେଇଥିବେ ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ କରିବା ପାଇଁ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିଲା ପରେ ଆପଣଙ୍କର ଯଦି ସ୍ଲାଇଡ଼ ଅପ୍ କରିଥିବେ, ନ କଲେ ଆସିବନି ତ ସ୍ଲାଇଡ଼ ଅପ୍ ଯେଉଁ କରିଥିବେ, ସ୍ଲାଇଡ଼ ଅପ୍ କରୁଛନ୍ତି ଯଦି ସେ କଟଅଫ୍ ଅନୁସାରେ, ଯଦି ତୁମ ମାର୍କ କଟଅଫ୍ ଅନୁସାରେ ସେ ମାର୍କ କଲେଜର ସେ କଟଅଫ୍ ଗଲା, ତାହେଲେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ ଭାରି, ଆମର ସିଲେକ୍ସନ୍ ମଧ୍ୟ ଆସିବ ଭାରି। ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କରିକି ଆପଣ ଯେଉଁ ଥାର୍ଡ଼ ସିଲେକ୍ସନ୍ ଯେଉଁ ଆସିଥିଲା କରିଥିଲେ, ପ୍ରଥମେ ଯେଉଁ ଆଡ଼ମିସନ୍ କରିଥିଲେ ସେଇ କଲେଜକୁ ଯାଇକି ଆଡ଼ମିସନ୍ TC ଦେଇକି ଆପଣଙ୍କର ଯାହା ସବୁ ପଇସା ଦେଇଥିବେ, ଆଡ଼ମିସନ୍ ଫି ହେରିକା ଦେଇଥିବେ, ସବୁ ରିଫଣ୍ଡ ହେଇଯିବ, ମାନେ ଆପଣଙ୍କୁ ପଇସା ଦେଇଦେବେ। ସେ ପଇସା ଆଣିକି ଯେଉଁ ସେ ଆସିବ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ଲିଷ୍ଟ କଲେଜ ଆସିଥିବ, ସେଇଠି ଯାଇକି ଆଡ଼ମିସନ୍ କରିପାରିବେ। ପଇସା ପତ୍ର କିଛି ରଖିବେନି, ସମସ୍ତେ ସବୁ କଲେଜ ପଇସା ରିଫଣ୍ଡ କରିଦେଉଛନ୍ତି। ଜାଣିଦେଲେ କେଉଁମାନେ ସ୍ଲାଇଡ଼ ଅପ୍ କରିବେ ଆଉ କେଉଁମାନେ ସ୍ଲାଇଡ଼ ଅପ୍ କରିବେନି। ଚାଲନ୍ତୁ ଦେଖିବା ନିଜ ମୋବାଇଲରେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଘରେ ବସି ସ୍ଲାଇଡ଼ ଅପ୍ କରିପାରିବେ। ପ୍ରଥମେ କ'ଣ କରିବେ? ନିଜ ମୋବାଇଲ କ୍ରୋମ୍ ସାଇଟ୍ ଓପନ୍ କରିବେ, ମାରିବେ ସାମ୍ସ। ସାମ୍ସର ଅଫିସିଆଲି ସାଇଟ୍ ଏମିତି ଓପନ୍ ହେଇଯାଇଛି ଭାରି। ଦେଖନ୍ତୁ, ଏମିତି ଓପନ୍ ହେଇ ଆସିବ ଭାରି ଅଫିସିଆଲି ସାଇଟ୍। ଆପଣ +2 କରିଛନ୍ତି, ଦେଖନ୍ତୁ ଲେଖା ହେଇଥିବ ସ୍କୁଲ ମାସ୍ ଏଜୁକେସନ୍ରେ ହାୟର ସେକେଣ୍ଡାରୀ ସ୍କୁଲ ବା +2 ଆସିବ ଭାରି। ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଭାରି ସାଇଟ୍ଟା। ଫାଷ୍ଟ କ'ଣ କରିବେ? ଆପଣଙ୍କ ଫାଷ୍ଟ ସିଲେକ୍ସନ୍ ଦେଖନ୍ତୁ ଲିଷ୍ଟ ଆସିଯାଇଛି, ଆଡ଼ମିସନ୍ କରିଦେଇଥିବେ। ଫାଷ୍ଟ କ'ଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ କ'ଣ ଦେବେ? ଆପଣଙ୍କର ସିଲେକ୍ଟ କ୍ଲାସ୍ ସିଲେକ୍ଟ କରିବେ। ମୋବାଇଲ୍ ନମ୍ବର, ଯେଉଁ ଫର୍ମ ଆପ୍ଲାଏ କରିଥିଲା ବେଳେ ମୋବାଇଲ୍ ନମ୍ବର ଦେଇଥିବେ, ପାସୱାର୍ଡ଼ ଦେଇଥିବେ, ତା ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବରରୁ ପାସୱାର୍ଡ଼ ଫିଲ୍ଅପ୍ କରିବେ। ତାପରେ ଯେଉଁ କ୍ୟାପଚାଟା ଦେଇଛି, ଏଇ ନମ୍ବରଟା ଏଠି ଟାଇପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଅପସନ୍ ଆସିବ ଭାରି। ଆପଣଙ୍କର ଯେଉଁ ସାଇଟ୍ ଓପନ୍ ହେଇ ଆସିବ, ଆପଣଙ୍କର ଲଗ୍ଇନ୍ ସାଇଟ୍ ଓପନ୍ ହେଇ ଆସିବ ଭାରି। ଦେଖନ୍ତୁ, ଏ ସାଇଟ୍ରେ ଯେଉଁ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦେଇଥିବ ପୁରା ସ୍ଲାଇଡ଼ ଅପ୍ ରିକ୍ୱେଷ୍ଟ। ଯେଉଁମାନେ ବି ଆଡ଼ମିସନ୍ କରିଥିବେ ତାଙ୍କର ହିଁ ସ୍ଲାଇଡ଼ ଅପ୍ ରିକ୍ୱେଷ୍ଟ ଅପସନ୍ ଆସିବ। ଯେଉଁମାନେ ଫାଷ୍ଟ ଆଡ଼ମିସନ୍ କରିନଥିବେ, ତାଙ୍କର ସ୍ଲାଇଡ଼ ଅପ୍ ଅପସନ୍ ଆସିବ ନାହିଁ। କ'ଣ କରିବେ ନା ସ୍ଲାଇଡ଼ ଅପ୍ କରିବେ। ସ୍ଲାଇଡ଼ ଦେଖନ୍ତୁ, ସ୍ଲାଇଡ଼ ଅପ୍ କେଉଁମାନେ କରିପାରିବେ? ଲାଷ୍ଟ ଡେଟ୍ ରହୁଛି 14 ଜୁଲାଇ 6 PM ଯାଇକି ରହୁଛି ସ୍ଲାଇଡ଼ ଅପ୍ ଅପସନ୍। ତା ପୂର୍ବରୁ ସ୍ଲାଇଡ଼ ଅପ୍ କରିପାରିବେ, ତାପରେ ସ୍ଲାଇଡ଼ ଅପ୍ କରିପାରିବେ ନାହିଁ। ସ୍ଲାଇଡ଼ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଦେଇଛି, ଭଲସେ ପଢ଼ନ୍ତୁ, "Yes, I am interested, slide up" ଦେଖନ୍ତୁ ଦେଇଛି। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଯେତେବେଳେ "I am hereby submitted my consent", ମାନେ କେୟାରଫୁଲି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ଅପସନ୍ ଆସିବ, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଆଡ଼ମିସନ୍ ଟାଇମ୍ରେ, ସେ ମୋବାଇଲକି ଦେଖନ୍ତୁ ଗୋଟେ OTP ଆସିଲା। ଓକେ ଉପରେ କ୍ଲିକ୍ କରିବେ। ସକ୍ସେସଫୁଲି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବର ଦେଇଥିବେ, ସେ ମୋବାଇଲକୁ ଗୋଟେ OTP ଆସିବ। OTPଟା ଏ ଟାଇପ୍ କରିବେ, କନଫର୍ମ ଉପରେ କ୍ଲିକ୍ କରିବେ। ଯଦି OTP ଆସିନି, ରିସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି OTP ଆସିବ, OTPଟା ଟାଇପ୍ କରିକି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ
ଦେଖନ୍ତୁ, କନଫର୍ମ କରିସାରିଲା ପରେ ଲେଖା ହେଇଥିବ "You have already submitted the slide up request form", ମାନେ ଆପଣଙ୍କର ସବମିଟ୍ ହୋଇଗଲା।
ସକ୍ସେସଫୁଲ୍ ହେଇସାରିଲା ପରେ ଦେଖନ୍ତୁ କ'ଣ କରିବେ। ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ ଭାରି, ଆପଣମାନେ କ'ଣ କରିବେ? ଯେଉଁ ଏମିତି ଓପନ୍ କରିଦେବେ, ଯେଉଁ ଥ୍ରୀ ଡଟ୍ ଦେଇଛି, ଆ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ ଭାରି। ସେଇ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କରିକି ଆପଣ ଯେଉଁ କଲେଜକୁ ଯାଇଥିବେ, ଆଡ଼ମିସନ୍ ଫାଷ୍ଟରେ ଯେଉଁ କରିଥିବେ, ସେଇ କଲେଜରୁ ଯାଇକି TC ଆଣି ସାରିଲା ପରେ, ଯେଉଁ ପଇସା ଆଣି ସାରିଲା ପରେ ଯାଇକି ସେକେଣ୍ଡ ସିଲେକ୍ସନ୍ ଯେଉଁ କଲେଜ ଆସିଥିବ, ସେ ଇଣ୍ଟିମେସନ୍ ଲେଟର୍ଟା ନେଇକି ସେଇଠି ଆଡ଼ମିସନ୍ କରିପାରିବେ। ଓକେ, ରହୁଛି। ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।